ଭିତରେ ଗୁଡ଼େଇ ହେଇଗଲା।
ହଁ, ମୋ ନାଁ ବନବିହାରୀ ଦାସ, ଘର ମାଣପୁର। ମୁଁ ଏଠିକାର ଲୋକାଲ ସ୍ଥାନୀୟ ପିଲା। ଏଠିକାର ଯେଉଁ ଏଇଟା କଲେଜ ହେଉଛି ବାରଙ୍ଗ କଲେଜର ଗୋଟିଏ ଛାତ୍ରୀ ସାଇକେଲରେ ଗୋଟିଏ ନାଗସାପ, ଯାହାକି ତା'ର ଚେନ୍ ମାଧ୍ୟମରେ ଗୁଡ଼େଇ ହେଇଯାଇଥିଲା। ନାଗସାପର ବିପଦପୂର୍ଣ୍ଣ ଅବସ୍ଥା ଅଛି ଓ ଛାତ୍ରୀ ପ୍ରତି ବି ବିପଦପୂର୍ଣ୍ଣ ଅବସ୍ଥା ଥିଲା, ଯାହାକି ସେଠିକାର ଯୁବକ, ସ୍ଥାନୀୟ ଯୁବକମାନେ ମୋତେ ଫୋନ୍ ମାଧ୍ୟମରେ କଣ୍ଟାକ୍ଟ କରିବାରୁ ମୁଁ ଆସି ସେ ସାପଟିକୁ ଉଦ୍ଧାର କରିଥିବା ସହିତ ସେ ପିଲାର ଜୀବନ ବଞ୍ଚେଇ ପାରିଛି।